ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେଉଁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ଟା ଆସନ୍ତାକାଲି ଆସିବାକୁ ଯାଉଛି। ତ ଆସନ୍ତାକାଲି ଦିନ କେତେଟାରେ ଆପଣଙ୍କ ଖାତାରେ ପଇସା ପହଞ୍ଚିବ ଆଉ ତା ସାଙ୍ଗରେ କିଛି ବି ଅପଡ଼େଟ୍ ଜାଣି, ତ ଆସନ୍ତାକାଲି କେଉଁ କେଉଁମାନଙ୍କୁ ପଇସାଟା ମିଳିବ ଆଉ କେଉଁ କେଉଁମାନଙ୍କୁ ପଇସାଟା ମିଳିବନି ଆଉ କେତେଟା ବେଳେ ଆପଣଙ୍କ ଖାତାକୁ ପଇସାଟା ଆସିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ଜାଣିଯିବା। ଏବଂ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଜାଣିବା, ଯେମିତିକି ଆସନ୍ତାକାଲି ଯେଉଁ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିବ, ସେଇଟା କେତେ ଜଣଙ୍କୁ ଆସିବ, ପ୍ରଥମେ ଆସନ୍ତୁ ସେଇଟା ଆଗେ ଜାଣିଯିବା। ତ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି ଯେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଦେବେ ବୋଲି। ତ ଆଉ ଯେଉଁମାନେ ବାକି ରହିବେ, ସେମାନଙ୍କୁ ଯେମିତିକି ଡିସେମ୍ବର ମାସରେ ପଇସାଟା ଦେବେ ବୋଲି ସରକାର ଅଲରେଡ଼ି ଆଗରୁ ଅପଡ଼େଟ୍ ଦେଇଦେଇଛନ୍ତି। ତ 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀ ପଇସା ପାଇବେ। ଆଉ ଯେମିତିକି 4 ନମ୍ବର ଫେଜ୍ର ପଇସାଟା ଡିସେମ୍ବର ମାସରେ ଆସିବ ବୋଲି ଯେମିତିକି ଅପଡ଼େଟ୍ ରହିଛି। ତ ଯଦି ଦେଖିବା, ଅନେକ ହିତାଧିକାରୀଙ୍କର ବିନା କୌଣସି କାରଣରେ ରିଜେକ୍ଟ ହୋଇଛି। ତ ଅନେକ ହିତାଧିକାରୀ ଆମକୁ କମେଣ୍ଟରେ ପଚାରୁଛନ୍ତି, ରିଜେକ୍ଟ ହେଲାଟା କେମିତି ମିଳିବ? ତ ଦେଖନ୍ତୁ, ସେମାନଙ୍କର ଯେମିତିକି ରିଚେକ୍ ଚାଲିଛି। ତ ବର୍ତ୍ତମାନ ଯେମିତିକି ସେମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ। ତ ଯଦି ଭେରିଫିକେସନ୍ରେ କିଛି ଅସୁବିଧା ହେଲା, ତ ତାଙ୍କ ଘରକୁ ବ୍ଲକ୍ ତରଫରୁ ଅଫିସର ଯିବେ ବା ଅଙ୍ଗନବାଡ଼ି କର୍ମୀ ଯାଇକି ତାଙ୍କର ଯାଞ୍ଚ କରିବେ ବା ଭେରିଫିକେସନ୍ କରିବେ। ତ ସେଇ ଭିତରେ ଯଦି ସେମାନେ ଯୋଗ୍ୟ ରହିବେ ପଇସା ପାଇବା ପାଇଁ, ତ ତାଙ୍କୁ ପଇସାଟା ଦେବେ। ଆଉ ଯେଉଁମାନେ ଅଯୋଗ୍ୟ ହେବେ, ସେମାନଙ୍କୁ ପଇସାଟା ଦେବେ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ସୁଭଦ୍ରା ଯୋଜନାର ଯେଉଁ ଆସନ୍ତାକାଲି ପଇସାଟି ଆସିବାକୁ ଯାଉଛି, ସେ ପଇସାଟା କେଉଁ କେଉଁମାନେ ପାଇବେ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରାର ପ୍ରଥମ ଫେଜ୍ରେ 25 ଲକ୍ଷ ହିତାଧିକାରୀ ଅଲରେଡ଼ି ପଇସା ପାଇଥିଲେ। ତା ସହିତ ଦ୍ୱିତୀୟ ଫେଜ୍ରେ ଅଲରେଡ଼ି 35 ଲକ୍ଷ ହିତାଧିକାରୀ ପଇସାଟା ପାଇଛନ୍ତି। ତ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, 60 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି। କିନ୍ତୁ ଏଇ 3 ନମ୍ବର ଫେଜ୍ରେ ସରକାର କେବଳ 20 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ଦେବେ ବୋଲି ଯେମିତିକି ଅପଡ଼େଟ୍ ଦେଇସାରିଛନ୍ତି। ତ ସେଇ ଭିତରୁ ଯଦି ଦେଖିବା, ଅନେକ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍ତି। ତ ସେ ଭିତରୁ 60 ଲକ୍ଷ ହିତାଧିକାରୀଙ୍କୁ ପଇସା ମିଳିଛି ଆଉ 20 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତାକାଲି ପଇସାଟା ମିଳିବାକୁ ଯାଉଛି। ତ ଯଦି ଦେଖିବା, ଅନେକ ହିତାଧିକାରୀ ଅପେକ୍ଷାରେ ଅଛନ୍ତି ଯେ ଆମର କେଉଁ ଦିନ ସୁଭଦ୍ରା ଯୋଜନାର ପଇସାଟା ଆସିବ ବୋଲି। ତ ଗୋଟେ କଥା ଦେଖନ୍ତୁ, ଆସନ୍ତାକାଲି ଯେଉଁ ପଇସାଟା ଆସିବାକୁ ଯାଉଛି, ତ ସେଇଟା କେବଳ 20 ଲକ୍ଷ ହିତାଧିକାରୀ ପଇସାଟା ପାଇବେ। ତ ଯଦି ଦେଖିବା, ବର୍ତ୍ତମାନ ଅନେକ ହିତାଧିକାରୀ ବାକି ଅଛନ୍ତି ପଇସା ପାଇବାରୁ। ତ ଯେଉଁମାନେ ବି ବାକି ଅଛନ୍ତି, ସେମାନଙ୍କୁ ଯେମିତି ଡିସେମ୍ବର ମାସରେ ସରକାର ପଇସା ଦେବେ ବୋଲି ଅଲରେଡ଼ି କହିଦେଇଛନ୍ତି, କିନ୍ତୁ ଡେଟ୍ଟା ମେନସନ୍ କରିନାହାନ୍ତି। କିନ୍ତୁ ଖାଲି ମାସଟା ମେନସନ୍ କରିଦେଇଛନ୍ତି ଯେ ଡିସେମ୍ବର ମାସରେ ବାକି ହିତାଧିକାରୀମାନଙ୍କୁ ପଇସାଟା ଦେବେ ବୋଲି। ତ ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଚେକ୍ କରିବେ ଯେ ଆପଣ ପଇସା ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ ଅଛନ୍ତି, ଆପଣଙ୍କୁ ପଇସାଟା ଆସିବ କି ନାହିଁ, ପୁରା ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଆପଣ ନିଜେ ଯେଉଁ ମୋବାଇଲରେ ଭିଡ଼ିଓଟାକୁ ଦେଖୁଛନ୍ତି, ସେଇ ମୋବାଇଲ ମାଧ୍ୟମରେ ଚେକ୍ କରିକି ଜାଣିପାରିବେ। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଯଦି ଦେଖିବା, ଅନେକ ହିତାଧିକାରୀ କାହାର କମ୍ପ୍ଲିଟ୍, କାହାର ବାୟୋମେଟ୍ରିକ୍, କାହାର ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଏଇଭଳିଆ ଯେଉଁ ଲେଖୁଛି, ଆପଣମାନେ କାଲି ପଇସାଟା ପାଇବେ କି ନାହିଁ? ତ ଦେଖନ୍ତୁ, ଯେମିତିକି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ଆପଣମାନେ ପଇସା ନିଶ୍ଚିତ ପାଇବେ। ଆପଣଙ୍କର ଯଦି କମ୍ପ୍ଲିଟ୍ ଲେଖୁଛି, ଆପଣମାନେ ପଇସାଟା ନିଶ୍ଚିତ ପାଇବେ। ତ ଯେମିତିକି ସରକାର ଅଲରେଡ଼ି ଘୋଷଣା କରିଛନ୍ତି ଯେ 20 ଲକ୍ଷ ଲୋକଙ୍କୁ ପଇସାଟା ଦେବେ ବୋଲି, କିନ୍ତୁ କାହାକୁ ପଇସା ଦେବେ, କାହାକୁ ପଇସା ଦେବେନି, ଆମେ ତ ସେଇଟା କହିପାରିବାନି। ଯେମିତିକି ସେଇଟା ସରକାର ହିଁ ଜାଣିଛନ୍ତି କାଲି କାହାକୁ ଦେବେ, କାହାକୁ ଦେବେନି। ଆପଣମାନେ ଦେଖିଦେବେ ବି, ଯେମିତିକି ଦ୍ୱିତୀୟ ଫେଜ୍ରେ ସରକାର କହିଥିଲେ 40 ଲକ୍ଷ ଲୋକଙ୍କୁ ପଇସା ଦେବେ ବୋଲି, କିନ୍ତୁ ଦେଇଥିଲେ କେବଳ 35 ଲକ୍ଷ ଲୋକଙ୍କୁ। ତ ପଇସାଟା କାଲି ମିଳିଲେ ହିଁ ଆମେ ଜାଣିବା ଯେ କେଉଁମାନଙ୍କୁ କେତେ ପଇସା ମିଳୁଛି, ଯେମିତିକି 20 ଲକ୍ଷ ମିଳୁଛି ନା 15 ଲକ୍ଷ ମିଳୁଛି କିମ୍ବା 25 ଲକ୍ଷ ବି ମିଳିପାରେ। ସେଇଟା ଆମେ କିଛି ଆଗରୁ କହିପାରିବା ନାହିଁ। ତ ଯେମିତିକି ସରକାର କାଲି କେତେ ଲୋକଙ୍କୁ ପଇସା ଦେଉଛନ୍ତି, ସେଇଟା ପଇସା ମିଳିଲେ ହିଁ ଆମେ ଜାଣିପାରିବା। ତ ଯାହାର ବି କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଆଉ ବାୟୋମେଟ୍ରିକ୍ ଲେଖୁଛି, ସେମାନେ ବି କାଲି ନିଶ୍ଚିତ ଭାବରେ ପଇସା ପାଇବେ। ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ଆପଣମାନେ 100% ପଇସା ପାଇବେ। ଯଦି ଆପଣଙ୍କର ସେଇ 20 ଲକ୍ଷ ଭିତରେ ନାଁଟି ଥିବ, ତ ଆପଣମାନେ ନିଶ୍ଚିତ ପାଇବେ। ତ ଆପଣମାନେ କହିବେ ଯେ ତୁମେ ତ କହୁଥିଲ ଭିଡ଼ିଓରେ ସମସ୍ତେ ପଇସା ପାଇବେ ବୋଲି, ମୁଁ କ'ଣ ପାଇଁ ପାଇଲିନି? ତ ସେଥିରେ ମୁଁ ବି କିଛି କରିପାରିବିନି, ଆପଣମାନେ ବି ସେଥିରେ କିଛି କରିପାରିବେନି। ସବୁ ସରକାରଙ୍କ ହାତରେ ଅଛି। ଯେମିତିକି ସୁଭଦ୍ରା ଯୋଜନାର ପ୍ରତି ଘଣ୍ଟାକରେ ଗୋଟେ ଅପଡ଼େଟ୍ ଚେଞ୍ଜ ହେଉଛି, ତ ୟାକୁ ନେଇକି କୌଣସି ୟୁଟ୍ୟୁବର ବି ଭଲସେ ଭିଡ଼ିଓ ବନେଇ ପାରୁନାହାନ୍ତି। ତ ଯେମିତିକି ଆପଣଙ୍କର ଯଦି ସେ 20 ଲକ୍ଷ ଭିତରେ ନାଁଟି ଥିବ, ତ ଆପଣମାନେ ନିଶ୍ଚିତ ଭାବରେ କାଲି ପଇସା ପାଇବେ। ଆଉ ଯଦି କାଲି ଆପଣମାନେ ପାଉନାହାନ୍ତି, ତା ସହିତ ଆପଣମାନେ ଯୋଗ୍ୟ ଅଛନ୍ତି ପଇସା ପାଇବା ପାଇଁ, ସରକାର ଯେମିତି କହିଛନ୍ତି ଡିସେମ୍ବର ମାସରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବ ବୋଲି, ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ 4 ନମ୍ବର ଫେଜ୍ରେ ପଇସାଟା ମିଳିଯିବ। ତ ଆଉ ଗୋଟେ କଥା ଜାଣିବା ଯେ କାଲି ଯେଉଁ ସୁଭଦ୍ରା ଯୋଜନାର ପଇସାଟା ଆସିବାକୁ ଯାଉଛି, ତ ଆପଣଙ୍କ ଖାତାକୁ କାଲି କେତେଟା ସମୟରେ ଆପଣଙ୍କ ଖାତାକୁ ପଇସାଟା ଆସିବ? ତ ଯେତେବେଳେ ପ୍ରଥମ ଫେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ଆସିଥିଲା, ତ ସମସ୍ତେ ଜାଣିଥିବେ ଯେ 14 ତାରିଖ ଦିନ ଆପଣଙ୍କୁ 1 ଟଙ୍କା ଆସିଥିଲା ଆଉ 17 ତାରିଖ ଦିନ ଆପଣଙ୍କ ଖାତାକୁ 4999 ଟଙ୍କା ଆସିଯାଇଥିଲା। ତ ଯଦି ଦେଖିବା, ପ୍ରଥମ ଫେଜ୍ରେ ଦିନ 11ଟାରୁ ପଇସା ଆସିବା ଆରମ୍ଭ ହୋଇଯାଇଥିଲା, କିନ୍ତୁ ସମସ୍ତଙ୍କୁ ଏକା ଟାଇମ୍ରେ ପଇସାଟା ଯେମିତିକି ମିଳିନଥିଲା। ଯେମିତିକି ସମସ୍ତଙ୍କର ବ୍ୟାଙ୍କଟା ସମାନ ନୁହେଁ, ଯେମିତିକି କାହାକୁ 1 ଘଣ୍ଟା ଆଗରୁ ପଇସାଟା ମିଳିଛି ତ କାହାକୁ 2 ଘଣ୍ଟା ପରେ ବି ପଇସାଟା ମିଳିଛି। କିନ୍ତୁ ନିଶ୍ଚିତ ଭାବରେ ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସାଟା ମିଳିଛି। ତ ଯଦି ଦେଖିବା, 2 ନମ୍ବର ଫେଜ୍ରେ ବି ଦିନ 11ଟାରେ ପଇସା ଆସିବା ଆରମ୍ଭ ହୋଇଯାଇଥିଲା। ତ ଯଦି ଦେଖିବା, ଠିକ୍ ସେଇଭଳିଆ କାଲି, ଆସନ୍ତାକାଲି 3 ନମ୍ବର ଫେଜ୍ରେ ବି ଦିନ 11ଟାରେ ସୁଭଦ୍ରା ଯୋଜନାର ପଇସାଟା ଆସିବ ବୋଲି ଆଶା ଅଛି। ତ ଯେମିତିକି ପ୍ରଥମ ଫେଜ୍ରେ ବି ଦିନ 11ଟାରେ ଆସିଥିଲା ଆଉ ସେକେଣ୍ଡ ଫେଜ୍ରେ ବି ଦିନ 11ଟାରେ ପଇସା ଆସିଥିଲା, ତ କାଲି ବି ଦିନ 11ଟାରେ ପଇସା ଆସିବ ବୋଲି ଆଶା ଅଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।